ଦେଖନ୍ତୁ, ଇଏ ଗୋଟେ। ବାহ, ବଢିଆ ଫୁଟିଲା। ଆଉ କଣ ଆଉ ଫୁଟେଇବ ନା?
ହ୍ୟାଲୋ, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ହାପି ଦିୱାଲି। ଆଉ ଆଜି ଆମର ଶ୍ରାଦ୍ଧ ଦିଆଯିବ। ଆଉ ଆଜି ଦୀପାବଳିରେ ଦେଖନ୍ତୁ, ବୋଇତାଳୁ ଥୁଆ ହେଇଛି। ବୋଇତାଳୁ ଏଠି ମଟର ଭେଦା ଯାଇଛି। ବୋଇତାଳୁ ମଟର ଘାଣ୍ଟ ହବ। ଆଉ ଏଠି ଓଉ ରଖାଯାଇଛି, ଖଟା ହବ ଆଉ ଡାଲି। ଆଉ ରୋଷେଇ ଗଲାବେଳେ କେମିତି କ'ଣ କଲର୍ ଆସୁଛି ତରକାରୀ। ଏବେ ରସୁଣ ଅଦା ଛଡ଼େଇବା ଚାଲିଛି, କାରଣ ମସଲା ହବ ତରକାରୀ ପଡ଼ିବା ପାଇଁ। ଏତିକି ଛଡ଼େଇ ସାରିଲିଣି। ଏଠି ଦେଖନ୍ତୁ, ବୋଇତାଳୁ ଏବେ କଟା ସରିଯାଇଛି। ବୋଇତାଳୁ, ଆଳୁ। ଏଠି ପିଆଜ ଆଉ ରସୁଣ ଛଡ଼ଉ ଛଡ଼ଉକୁ ମୁଁ ଭୁଲିଗଲି। ଓଉଟା ଦେଖିଲା ବେଳକୁ କେତେବେଳେ କାଟିଦେଲି। କାଟିବା ପୂର୍ବରୁ ଆପଣମାନଙ୍କୁ ଦେଖେଇଥାନ୍ତି। ଓଉ ଦେଖିକି କାଟିଲେ 6 ଫାଳ, ନ ଦେଖିକି କାଟିଲେ କେତେ ଫାଳ, କମେଣ୍ଟ କରିକି କହିବା ପାଇଁ ଜମା ବି ଭୁଲିବେନି। ଯଦି ଭୁଲ ଆନ୍ସର୍ ଦିଅନ୍ତି, ମୋତେ କମେଣ୍ଟ କରିକି କହିବେ, ମୁଁ ଠିକ୍ ଆନ୍ସର୍ଟି କହିଦେବି। ଓଉଟା କେତେ ଫାଳ, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଏବେ ଚୁଲି ଲାଗିଯାଇଛି। ଏବେ ବୋଇତାଳୁ, ଆଳୁ, ମଟର, ଅମୃତଭଣ୍ଡା ଏବେ ସିଝାଯିବ। ଯେଉଁମାନେ ବୋଇତାଳୁ ଘାଣ୍ଟ ଖାଇବେ, ଆମ ଘରକୁ ଆସିଯାଆନ୍ତୁ। ଆମର ଏବେ କାର୍ତ୍ତିକ ମାସ, ଘରେ ପୂଜା ଚାଲିଛି, ଆଇଁଷ ହବନି।
ମଟର କେତେ ପକେଇଲୁ?
ଏବେ ହରଡ଼ ଡାଲି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କଲର୍ ବି ବହୁତ ଭଲ ଆସିଯାଇଛି।
ଡାଲି ତରକାରୀ ହେଇଗଲା।
କହୁନ, ତମେ କୁହ। ମୁଁ ବୋଉ ବର୍ତ୍ତମାନ ଆମର ଠାକୁର ପୂଜା କରୁଛନ୍ତି। ଦେ, ବୋଲ ଭଲସେ ମନ୍ତ୍ରଟା।
ଚୁଲି ଟିକେ ପକେଇ ଦଉଛି ବୋଲି।
ହଁ।
ଆଜି ଶ୍ରାଦ୍ଧରେ ପୂଜା ଚାଲିଛି।
ଭଲସେ ଗାଉନୁ, ଭୋକ ଲାଗିଲାଣି। ପ୍ରସ୍ତୁତ କରୁଛନ୍ତି ବୋଇତାଳୁ ଘାଣ୍ଟ, ଦେଖିବା କିପରି କରୁଛନ୍ତି।
ମଟର, ଆଳୁ, ଭଣ୍ଡା ପକେଇକି ଗୋଟେ ପ୍ରସ୍ତୁତ ତରକାରୀ କରୁଛୁ। ଆମର ଶ୍ରାଦ୍ଧ, ଛୁଆ ପିଲା ଆସିକି ସବୁ ଖାଇବେ।
କିଛି ନାହିଁ, ଖାଲି ମଟର ଅଡ଼ା ଥୁଆ ହେଇତା ଦେହର।
ବୋଇତାଳୁ ଗୁଡା ମେଲ୍ଟ ହେଇଗଲା।
ଦିଅ, କୁହ କୁହ।
ଏଠି ମୁଁ ବନଉଛି ହରଡ଼ ଡାଲି, ଏବେ ଫୁଟେଇ ଦେଇଛି। କଲର୍ ବି ବହୁତ ଭଲ ଆସିଯାଇଛି।
ଖାଇବା ପାଇଁ ଜଲ୍ଦି ଜଲ୍ଦି ଆସନ୍ତୁ।
ତାପରେ ଏଠି ବେସନ ଗୋଳେଇକି ରଖିଛି, କଲରା ଚିପ୍ସ କରିବି। ଆଉ ଓଉ ଏଠି ଓଉ ଖଟା।
ଭାତ ଡାଲି ଭଜା ଡାଲି।
କୁହ।
ଦେଖନ୍ତୁ, ଏବେ ହେଉଛି ବେସନରେ ଆଉ କଲରାକୁ ଗୋଳେଇକି ଏବେ କଲରା ଚିପ୍ସ କରୁଛି। ଏଠି ପାମ୍ପଡ଼ ଥୁଆ ହେଇଛି ଛଙ୍କା ହେବା ପାଇଁ। ଆଉ ଏପଟେ ତରକାରୀ ପ୍ରସ୍ତୁତ ହେଇସାରିଲାଣି।
ଖାଲି ଆସନ୍ତୁ, ଜଲ୍ଦି ଜଲ୍ଦି ଖାଆନ୍ତୁ ଆଉ।
ହଁ।
ପତ୍ର ବି କାଟିକି ଆଣିଛନ୍ତି ନା?
କଦଳୀ ପତ୍ରରେ ଆଜି ଖାଇବା, ମାନେ କିଛି ଲାଭ ରହିବନି।
କହନ୍ତି ବଢା ବଢି ମାନେ ଶାନ୍ତି ହେବେନି।
ହଁ, ରହିଛି ଟିକେ ହାତ ଧୋଇ ପଡ଼େ।
କଲରା ଚିପ୍ସ ରେଡି ହେଇଯାଇଛି ନାଇଁ କି?
ଏବେ ଖୋଲା ଯାଉଛି।
ମତେ ଖାଇଦେବ।
ଭୋକ ଲାଗିଲାଣି, ଆମେ ଏବେ ଖାଇଦବୁ। ଓଉ ଖଟେଇଟା ରହିଲା, ପଛରେ ହବ।
ଓଉ ଖଟେଇ ରହିଲା ପଛକୁ, ଆମେ ଖାଇଦମୁ ଆଗକୁ। ଯାହାର ପିତା ଖାଇବାର ଇଚ୍ଛା, ଚାଲି ଆସନ୍ତୁ, ନୁହେଁ କି?
ହଁ, ପିତା ଖାଆନ୍ତୁ।
ଦେହକୁ ସୁସ୍ଥ ରଖନ୍ତୁ।
ଦେହକୁ ସୁସ୍ଥ ରଖନ୍ତୁ, ଡାଇବେଟିସରୁ ରକ୍ଷା ପାଆନ୍ତୁ।
ଆମର ରେଡି ହେଇଯାଇଛି ବର୍ତ୍ତମାନ ଭୋଜନ, କିନ୍ତୁ ଆଉ କୋଉଟା ରହିଲା? ଓ ଖଟେଇଟା ହେଇନି। ଆଉ ଓ ଖଟେଇଟା ହେଇନି। ଭାତ ହେଇଯାଇଛି, ଡାଲି ହେଇଯାଇଛି, ଆଉ ଘାଣ୍ଟ ବି ହେଇଯାଇଛି, କଲରା ଚିପ୍ସ ହେଇଯାଇଛି, ଏଠି ଲଙ୍କା ପିଆଜ ଅଛି, ଏଠି ପାମ୍ପଡ଼ ଅଛି। ଆସନ୍ତୁ ଖାଇବା ସାଙ୍ଗ ହେଇକି।
ଦେଖନ୍ତୁ, ଆଜି ଓଉ ଖଟେଇଟା କେବଳ ହେଇନି, ଲେଟ୍ ହେଇଗଲାଣି, ଭୋକ ଲାଗିଲାଣି, ଦେହ ଭଲ ଥିଲାନି, ଖାଇଥିନି ସକାଳୁ। ଆଉ ସେଥିପାଇଁ ଖାଇଦେଉଛୁ ଆଗେ ଆମେ। ଖାଇସାରିକି ଓଉ ଖଟେଇଟା କରିବୁ। ଏବେ ଡାଲି, ଭାତ, ବୋଇତାଳୁ ମଟର ଘାଣ୍ଟ, ପାମ୍ପଡ଼, ଏଠି କଲରା ଚିପ୍ସ, ତା ସାଙ୍ଗରେ ଖାଇବାର ସ୍ୱାଦ ଆଣିବା ପାଇଁ ଗୋଟେ କଞ୍ଚା ଲଙ୍କା, ତା ସାଙ୍ଗରେ ଟିକେ ଲୁଣ ଆଉ ପିଆଜ। ଜଲ୍ଦି ଜଲ୍ଦି ଆସନ୍ତୁ, ଆମେ ଟିକେ ଖାଇବା କଥା ଖାଇକି ଯିବେ। ଛୋଟ ଛୋଟ ଛୁଆମାନେ ଏବେ ଡାକିକି ଆଣି ଖାଇଦମୁ।
ପିଣ୍ଡ ପଡୁଛି ଦେଖନ୍ତୁ, ମନ୍ତ୍ର ପଢା ହଉଛି। ଆମ ପିତୃପିତା ଆଶୀର୍ବାଦ ପିଣ୍ଡ ପଡୁଛି, ମନ୍ତ୍ର ପଢୁଛି ଦେଖନ୍ତୁ।
ସ୍ୱାହା। ଓಂ ନାଗସ୍ୟ ଗୋତ୍ରସ୍ୟ ଅରୁଣ ଦେବ ବୀରବ୍ରହ୍ମଣ୍ୟସ୍ୟ ତସ୍ୟାଃ ପିଣ୍ଡଦାନ କାଳେ ବାପ ଗୋସା।
ଏଇଠି କହିବ ଯାଇକି।
ଏଇ ବନ୍ଧୁ, ପିତୃପିତା ଶ୍ରାଦ୍ଧ ପିଣ୍ଡ।
ଖାଲି ଅଳ୍ପ ଟିକେ ଧୋଇବ। ହଁ, ସେତିକି ଗୋଟେ ଜାଗାରେ ଭୋଜି ମୁଠେ ସଜାଡ଼ି ଆଣିଥା।
ଓଉକୁ ଏବେ ମୁଁ ତେଲ ଆଉ ହଳଦୀ ଆଉ ଲୁଣରେ ଭାଜୁଛି। ଆକୁ ଏବେ ମୁଁ ଖଟେଇ ବନେଇବା ପାଇଁ। ଆଉ ଖଟେଇଟା ପୁରା ସମ୍ପୂର୍ଣ୍ଣ ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଭଜା ବି ଏବେ ହେଇଗଲାଣି। ଓଉକୁ ଯଦି ନ ଭାଜିବ, ଫାଷ୍ଟ ଛେଚା ଗଲା, ନ ଭାଜିଲେ କାରଣ ଆମ୍ବିଳା ଲାଗିବ। ଏବେ ଓଉ ଖଟା ଏବେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କଲର୍ ବି ବହୁତ ଭଲ ଆସିଛି। ଖାଇଲା ପରେ ଜଣାପଡ଼ିବ ଟେଷ୍ଟଟା କେମିତି ଲାଗୁଛି। ଦେଖନ୍ତୁ, ମୋର ଏତିକି ବାଣ ଆସିଛି।
ଏଇଟା କ'ଣ ଆକାଶ ଛତା ନା?
ଏଇଟା ଆକାଶ ଛତା, ଏଇଟା ଝୁରଝୁରିଆ, ଏଇଟା ଫୁଲଝରି। ଏଇଦିକେ ଦେଖିବା, ଏତିକି ଆସିଛି। ଆଉ ଏମିତି ଲିଚୁ ଲଗେଇଛୁ। ଆଉ ଏବେ ଛାତ ଉପରେ ଲଗାଯାଉଛି। ପୁରା ସମ୍ପୂର୍ଣ୍ଣ ଲଗା ସାରିଲା ପରେ ଆପଣମାନଙ୍କୁ ଦେଖେଇବି। ମୋ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ନହେଲେ ମୋ ବାଣ ଫୁଟା ଆପଣମାନେ ଦେଖିପାରିବେନି।
ଆମର ମୁରୁଜ ଅଙ୍କା ହେଇଯାଇଛି, ମୁରୁଜ ନଥିଲା, ଅଳ୍ପ ମୁରୁଜରେ ସେତିକି କରିଦେଇଛୁ।
କେମିତି ହେଇଛି କମେଣ୍ଟରେ କହିବେ। କେତେ ସୁନ୍ଦର ଲାଗୁଛି ଆମକୁ, ଆପଣମାନଙ୍କୁ କେମିତି ଲାଗିବ ତା ଆମେ ଜାଣିନୁ। ଆଉ ସନ୍ଧ୍ୟା ହେଲା ପରେ କେମିତି କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଦୀପ ଜାଳିବୁ। ଦେଖନ୍ତୁ, ଲିଚୁରେ କେତେ ସୁନ୍ଦର ଭାବରେ ସଜେଇଛୁ। ଦୀପ ବି କେତେ ସଜାଡ଼ିକି ରଖିଛୁ ଦୀପ ଲଗେଇବା ପାଇଁ।
ଦିଟା ନେଇକି ଆସ ଯାଅ।
ଝିଅ, ବାଣ ଜଟା ନେଇ ଆସି। ଦେଖନ୍ତୁ, ଏଠି କେମିତି ମହମବତୀ ସବୁ ଲଗା ସରିଛି। ସରିବା ପାଇଁ ବି ସରିବା ଉପରେ ଏବେ ମହମବତୀ ସବୁ। କେତେ ସୁନ୍ଦର ଭାବରେ ଲିଚୁ ସବୁ ଲଗେଇଛି ଘର ସାରା। କେତେ ସୁନ୍ଦର ହେଇଛି। ଆମ ଝିଅଟି ଝୁରଝୁରିଆ ଫୁଟଉଛି। ଏଠି ରଙ୍ଗୋଲି ଉପରେ ପାଣି ଦୀପ ଜଳୁଛି। ପାଣି ଯେତେ ଢାଳିବେ ଦୀପ ସେତେ ଜଳିବ। ତେଲରେ ଦୀପ ଜଳେ, କିନ୍ତୁ ଆମେ ଲଗେଇଛୁ ପାଣିରେ ଦୀପ ଜାଳୁଛୁ। କାହିଁ ତେଲ ଗୁଡ଼ା ଖର୍ଚ୍ଚ ହବ, ପାଣି ତ।
ହ୍ୟାଲୋ।
ଦେଖନ୍ତୁ, ଆମର କେତେ ଲୋକ ପଳେଇଲାଣି ଦେଖିବା ଲାଗି।
ଦେଖନ୍ତୁ, କେତେ ସାରା ଲୋକ ଆସିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଦୀପ ଲଗେଇକି। ଝୁରଝୁରିଆ ବାଣ ଫୁଟେଇଦେବି। ସମସ୍ତଙ୍କୁ ମୋର ହାପି ଦିୱାଲି। ଆପଣମାନେ ବି ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି।
ଏଟା ପାଣି ଦୀପ।
ଲାଗୁଛି, କାରଣ ଖରାରେ ଦିଆଯାଇନି, ଥଣ୍ଡା ହେଇଗଲାଣି। ଆପଣମାନେ ଅପେକ୍ଷାରେ ଅଛନ୍ତି ଦେଖିବା ପାଇଁ, କିନ୍ତୁ ବାଣଟି ଆଉ ଜଳୁନି ଯେ।
ନା, ଇଏ ଲଗେଇବା ମାଷ୍ଟର ଠିକ ନାହିଁ। ଦେଖ ଦେଖ ଦେଖ, ବାସ୍, ୱାଓ ବାହ, ବସ୍।
କେତେ ଖୁସି ଅନୁଭବ କରୁଛୁ ବାଣ ଫୁଟେଇକି।
ବହୁତ ବହୁତ ଅନୁଭବ କରୁଛୁ, ଏତେ ଖୁସି ଯେ କହି ହଉନି।
ବି ହଉନି କି ସହି ବି ହଉନି।
ହଲ ହଲ ବାଣୁ, ହଁ, ଦେଖ ଦେଖ, ତଳେ ବସି ପଡ।
ସେଇଠି ଭଲ ଦେଖ, ଆଗୁ ପଛୁ ତୁ ହାଇଟ୍ ଦେଖି ଦେଖି।
ବସି ପଡ, ବସି ପଡ। ହୁଁ। କହୁନ ଖାଲି କଣ?
ବାଣ ଫୁଟେଇବି, ଆପଣମାନେ ଦେଖିବେ। ଫାଷ୍ଟ ଝୁରଝୁରିଆ ବାଣ ଫୁଟେଇଲି। ଦେଖନ୍ତୁ କେତେ ସାରା ଲୋକ।
ଆମର ରୁବି ଦେଇ ଏଠି ଦୌଡ଼ିକି ପଳଉଛନ୍ତି। କଣ ପାଇଁ ଦୌଡ଼ିକି ପଳଉଛ? ବହୁତ ସୁନ୍ଦର ଦେଖାଯାଉଛ, କିଛି କୁହ ରୁବି ଦେଇ। ରୁବି ଦେଇ, କିଛି କୁହ। ଗେଲୁ କହନ୍ତି ଗୁନୁ, ଗୁନୁ କଣ କହୁଛୁ? ଜଳେଇଲୁ ନା ମହମବତୀ? ମହମବତୀ ଜଳେଇଲୁ? ହଁ, ବୋଉ ଲଗେଇଲେଣି। ଆଗୁ ଆଗୁ, ହଁ, ଭଲସେ ଦେଖା ଆଗୁ।
ବୋଉ ଏତେ ଟିଭି ପ୍ରେମୀ ଯେ।
ଦେଖଉନୁ ସେମିତି। ହଁ, ମୋ ବୋଉ ଏତେ ଟିଭି ଦେଖୁଛି, ସେ ରିମୋଟ ଧରିକି ଆସୁଛି। ଏ ଚଲା ଚଲା ଚଲା। ହଁ, ଧର ଧର। ହଁ, କହୁନ ହାପି ଦିୱାଲି। ହଁ ହଁ, ଚୁଟକି ପଳେଇଆ। ହେଟା ଏଇଠି ଫେଙ୍ଗି ଦିଅ ତଳକୁ। ହଁ, ଆ ଚୁଟକି ଆ। ହଁ, ଏ ଏଠିକି ଆ ଶିଳ୍ପା। ଏ ଛୁଆମାନେ ଖାଲି ଦୌଡ଼ିକି ପଳେଇ ଆସୁଛନ୍ତି ବାଣ ଲଗେଇ ଦେଇ ଘର। ଏ ପାଟିଲା ହଟିଲା ର। ହେ, ଏ ଫୁସ୍କା ଏ ହେଲାନି। ଝିଅର ସରୁନି ପୁରା। ହଁ, ଚୁଟକି କଣ କହୁଛି? ଚୁଟକି ଲାଜ କରୁଛନ୍ତି। ଏ ବହୁତ ଲାଜ, ଏତେ ଲାଜ ଯେ କହି ହଉନି। ହଁ, ଜାଣିଛୁ ରସୁଣ ବାଣ, ପିଆଜ ବାଣ ଜାଣିଛୁ, ରସୁଣ ବାଣ ଜାଣିନୁ।
ନୂଆ ବାଣ ଆସିଛି।
ହଁ, ତଳୁ ତଳକୁ ପଳା ଆସ। ଝିଲିମିଲା ଦେଖାଯାଉଛି। ରହିଥ ରହିଥ, ଦେଖାଉ। ହଁ, ବଢିଆ ଫୁଟୁଛି। କଣ କି ବାଣ? କି ବାଣ ଲୋ ରୁବିତା? କି ବାଣ? ହଁ, ରୁବିତା ବହୁତ ସୁନ୍ଦର ଦେଖାଯାଉଛି। କହୁନ କଣ ଭଲ ଦେଖାଯାଉଛି? ମାନେ ଏତେ ସୁନ୍ଦର। ଏଇଠି ପଳେଆ ତୁ, ଗୋଟେ ଦୀପ ଧରି ଗୋଟେ ଫଟୋ ଉଠା। ଭଲ ଦେଖାଯାଉଛି ବା। ହଁ, ଏଟା ଆର। କଣ କହୁଛୁ ମୁକୁ ଦାଦା? ତୁ କଣ କରୁଛ ଏବେ?
ବମଟା ଲଗାଉଛି, ବମଟା ଲଗାଉଛି।
ଛୁଆମାନେ ବମ୍ ଫୁଟଉଛନ୍ତି। ଇଏ ଲଗେଇଲେ ରାତି ପାଇଯିବ। ହଁ, ମୁଁ ଆଗରୁ ଯା। ଏଇ ହଲୋ ହଲୋ। ହଁ, ଇଏ କରୁନ। ହଁ ହଁ। ଆପଣ କଣ କହିବେ? ରୁବିତା କଣ କହୁଛନ୍ତି? ହଁ, ଦିଟା ବାଣ। ହଉ।
ଭାଉଜ ତମର।
ସେଇ ନମ୍ବର ଗୋଟେ ଦିଅନି, ଆମେ ଦିଆ ଫୁଟଉ।
ଏ ଭାଉଜ, ତମେ ଆଜିକାଲି କଣ ଖାଇଛ?
ତୁ ଭଲ ଦେଖାଯାଉ ତ, ଦେଖାଉଛି, ଦେଖୁନୁ।
ଦେଖା ନାହିଁ।
ପୁରା କ୍ଲିନ୍ ଦେଖାଯାଉଛି। ଇସ୍, କି ସୁନ୍ଦର ଦେଖାଯାଉଛି ରୁବିତି। ଆଉ ଗୋଟେ ବାହା ହବୁ ତୁ। ଏ ହାଇ, ତା ଝିଅ ଜର ପୁରେଇ ଦେ।
ହଁ, ଜର ନାଇଁ। ହଁ, ସେ ଦିଟା ଦେଖା, ସେ ଦେଖଉ। ହଁ।
ହଁ ହଁ, ଏ ନା ନା, ସେ ଗୋଟେ ଗୋଟେ ଇଏ
ଏଇଭଳିଆ ଦି ହାତରେ
ଲଗା କିସ ରଖ।
ମାରିବେ ତାକୁ। ଏଇଟା ଜନୁ।
ତାର ଭଲ ସେ ବନ୍ଧା ହେଇନି, ସବୁ ବାହାରି ପଡୁଛି।
ଡ୍ୟାମେଜ ମାଲ।
କିଏ ଅଛି ନାନୁ ନା ତମ ଜଗା?
ସବୁ ବାହାରି ପଡୁଛି।
ଦେଖି, ଆମେ ଗୋଟେ ଲଗେଇବା। ଏ ଝିଅ ଭଲ ଜଳୁଛି।
ସେଇଟା।
ତମ ଜଗା ଆଣିଛ ନା ଡୁପ୍ଲିକେଟ? ଆଉ ମୁଁ ସରକଟିଆ ଲଗାନି। ଏଇଗୁଡ଼ା କଲେ ବହୁତ ସବୁ ହଁ।
ଏଇ ଖାଲି ସମସ୍ତେ ଏଇ ବାଣକୁ ଦେଖୁଥିବେ ନା ବସି 3 ଘଣ୍ଟା। କାଇଁ କଣ ଖାଇବା, କାଇଁ ପିଠା, କାଇଁ କଣ?
ସେଇଟା
ପିଠାଟା ଆଣି କଣ ଏଇଠି ବାଣ୍ଟିବ ନା କଣ ତା ଭକ୍ତିର? ଏବେ ଝିଝିରିଆ ବାଣ ଫୁଟଉଛୁ। ବମ୍ ବି ଆ ଉପରେ ଆସିଯିବ। ବମ୍ ବି ଫୁଟେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ କିଏ କିଏ ବାଣ ଫୁଟଉଛନ୍ତି, ମତେ ବି ଟିକେ ଦେଖେଇବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଜଗା।
ଘଣ୍ଟିଟା।
ସବସ୍କ୍ରାଇବ କଲେ ମୁଁ ଯୋଉ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣ ଦେଖିପାରିବେ। ବେଲ୍ ଆଇକନକୁ ଦବେଇବାକୁ ଜମା ବି ଭୁଲିବେନି।
ନମସ୍କାର।
ରହିଥ, ମିକିଲି ବୋଉ ଜାଣିଲାଣି। ହଁ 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 ହଁ।
ହଁ।
ଏବେ ସବୁ ତଳକୁ ପଳେଇ ଆସୁଛନ୍ତି।
ଯା ଏଠି କଣ ଯା।
ବର୍ଷା ତାକୁ ଦେଖିଆ।
ହେଇ ର, ଅଛି ଅଛି, ଆହୁରି ଅଛି।
ବହୁତ ଦୁଃଖିତ, ବାଣ ସରିଗଲା, ଆଉ ଗୋଟେ ଲଗେଇଦେବା ଆଉ।
ଲଗା ଭଲସେ କହ, ହାପି ଦିୱାଲି କହୁନୁ। ୱା, ହଁ। ଖତମ। କେତେ ଖୁସି ଅନୁଭବ ଅଛ? ହଁ ହଁ, ଦେ ଦେ, ଲଗ। କି କଲର ବାହାରିବ?
ଏବେ ନାଲି ବାଣ ଲଗାଯିବ, ଦେଖିବା। ଜଣା ପଡିବ ନାଲି କି କଳା କି ଧଳା। ଯଦି ନାଲି ନ ବାହାରିଲା, ଯଦି ନ ବାହାରିଲା, ଯଦି ନ ବାହାରିଲା,
ଯଦି ବାହାରିଲା, ଯଦି ବାହାରିଲା, ଯଦି
ୱା।
ମାମୁନିର କଥା ସତ ହେଇଯାଇଛି।
100 ଟଙ୍କା ଦିଅ।
ହଉ, ନବୁ ଆଉ ଏଇ ଗୋଟେ କଥା ନା। ଏ ରୁବି ଦେ, ରୁବି ରୁବି ତ ବଢିଆ ଦେଖାଯାଉଛି। ଏ ଚୁଟକେ ଅନା, ଏଇଠି ଅନା ଭଲସେ। ହାପି ଦିୱାଲି କହିଦେ।
ହାପି ଦିୱାଲି କହ, ହାପି ଦିୱାଲି କହୁନୁ, କହ।
ମାମୁନି, ଏଟା କି କଲର ଲୋ? ଏଇ ନେଳିଆ, ଏଇ ନେଳିଆ। ଏଇ ହେଡେ ହେଡେ, ଏଇଆ ଘର ଆଡେ କଣ ଦେଖୁଛି।
ଦେଖିକି ମୁଁ ଟିକେ ସ୍ତ୍ରୀ ଫିଲ୍ମ ଦେଖିକି ଆସେ।
କାଇଁ ଜଳୁନି? ହଁ, ଏଟା ନେଳିଆ ନୁହେଁ।
ଦେଖିଲ, ନେଳିଆ ବାହାରିଲାନି, କଥାବାର୍ତ୍ତା ଠିକ ନାହିଁ।
ଲାଲି ବାହାରିଛି।
ଦେଖିଆ, ଏଇଟା ଭଲ କଲର ଆସୁଛି। ହଁ, ଖଜ ଲଗାଅ, ରହିଥ, ଖଜ ଲଗାଅ। ବମ୍ ନା ବେ, ଉପରକୁ ନା ହୁଇ ବାଣ। ଆଉ ଫୁଟିବ, ଫୁଟିବ ନା କଣ କହୁଛୁ ସତର? ଆଁ, ଏ ପଳେଇ ଚାଲ ବେ।
ମିଛ ଲୋ।
ଆଁ।
ମିଛରେ।
ବେ, ଏଇ ଦୁଆର ମୋଟର ନେବେ। ପଳେଇ ଚାଲ ବେ, ଚାଲ ବେ।
ସେଇ ଝରକା ପଟରେ ଭିଡିଓ କରୁ। ହଁ, ସେଇଠୁ।
ଘର ଦ୍ୱାର ଉଡେଇ ଦେବେ।
ସେଇଠୁ ଲୋ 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 ଲୋ।
ଦୌଡ଼ିଛି, ଦୌଡ଼ିଛି, ଦୌଡ଼ିଛି।
ରହିଥ, ଟିକେ ଫୁଟୁଛି ଆଉ।
ଆଇ, ଆକାଶରେ ଫୁଟିଲାଣି।
ଏ ଗୋଟେ ନେବେ।
ଏକା ତ ଦି ତିନି।
ଏ ସେ ହେଲାନି। ହଁ, ଏ କାମ ନୁହେଁ।
ଲାଗିଛି ନା? ଲାଗିଛି, ଲାଗିଛି। ଲାଗିଛି। ଫୁଚି ଉଠି ଚାଲ। ଛୋଟ ଛୁଆ ବେଳେ ମୋ କାଚି ନଳଟା ଆସି ମୋ ଗୋଡରେ ପଡିଥିଲା, ଘୁରିବ ଖାଲି।
ଏବେ ରକେଟ ବାଣ ଲଗାଯାଉଛି। ଆମ ମୁନା ଦେଖନ୍ତୁ କେମିତି ରକେଟ ବାଣ ଲଗାଉଛି ବୋତଲ ଉପରେ ମାଟି। ହଁ, ଦେଖିବା ପାଇଁ ଦେଖନ୍ତୁ କେତେ ସାରା ଝିଅ ସବୁ ଠିଆ ହେଇଛନ୍ତି। କାଇଁ ଫୁଟିଲାନି ତ? ଏଟା ଭଲଟା ନୁହେଁ ବୋଧେ, ଏଟା ଖରାପ। ଏଇଟା ଗୋଟେ ତ ଆମ ବର୍ଷା ଆଉ ଝିଅ କେମିତି ଖେଳୁଛନ୍ତି ସେଠି, ବହୁତ ତାଙ୍କ ଟିଭି ଦେଖୁଛନ୍ତି।
ରହ ଟିକେ।
କେତେ ସାରା ବାଣ ନେଇକି ଆସିଛନ୍ତି, କଣ କଣ ଆଣିଛନ୍ତି, ଆସନ୍ତୁ ଦେଖିବା। Let's go.
ହଁ।
ସାରା ବମ୍ ବାଣ।
ନାଲୁ।
ଏଇଟା ହଉଛି ତା ସାଙ୍ଗରେ ଡିଆସିଲ ଲଗେଇବା ପାଇଁ। ଦେଖନ୍ତୁ କେତେ ସାରା ବାଣ। ଦେଖନ୍ତୁ, ଏବେ ଲଗାଯାଉଛି।
ମୁଁ ଦେଖିଦେଇଥିଲା ର ସାନକୁ ଦେଖୁ।
ଏଇଟା କି ବାଣ କହିଲୁ?
କୋଉଟା? ଆକାଶ ଛତା ବା।
ଦେଖନ୍ତୁ, କହିମି ଆଉ।
ଆକାଶ ଛତା କହ। ଏ ଆକାଶ ଛତା।
ବେ ମହମବତୀ ସେଇଟା ସେ ଜରି ଭିତରେ ଥିଲା।
ଆଉ ଗୋଟେ, ଆଉ ଗୋଟେ ନାଇଁ, ଜରି ତ ନାହିଁ ବା।
ଥିଲା ବା।
ନାଇଁ ବା, ନା ଅଛି।
ଏଇ ଆକାଶ ଛତା ଉଡ଼ିବେ, ନାଲୁ ଉଡ଼େଇବେ।
ଏମିତି ଦେ।
ଓହୋ,
ଏଟା ଏମିତି ହବ, ବୁଝିପାରିଲି।
ଗଳେଇ ଦବୁ, ତାପରେ ଫୁଲକା କରିଦବୁ। ବାସ୍, ତାପରେ ଫୁଲେଇ ଦେ, ତାପରେ ଫୁଲେଇ ଦେ। ବାସ୍, ନିଆଁଟା ନଗା। ଛାଡ଼।
ଏ କଣ ଲୋ, ପଛରେ ଲଗାଉଛି କନି?
ତୁ ନିଆଁରେ ଲଗା, ହେଇଟାରେ ଲଗା।
ନା, ଲାଗିନି। ହଁ, ଲାଗିଛି। ହେଇ ଲାଗିଲା।
ଏଇ ଦେଖ, ଉଡ଼ିବ ପାଟି।
ନା, ସେ ଜଳୁ ଜଳୁ।
ଆପେ ଉଡ଼ିଯିବ ବା, ଆପେ ଉଡ଼ିଯିବ।
ଇଏ ଆମର ଆଁ କରି କରି ଆସୁଛନ୍ତି।
ଜଳିଗଲାଣି। କଣା ଅଛି, ଯିବନି। ଦେ, ସୂତା ମାରିକି ହାଇଠି ଟାଙ୍ଗି ଦେ। ନନା ଦିଟା ଆଣିଛି, ଦିଟା ଛାଡ଼ିଦେ। ଏ ଖୋଲିଲା ବେଳେ କଣା କରିଦେଇଛନ୍ତି। ଦେଖି, ମହମଟା ପଡିଯିବ। ଏଟା
ଆଉ କଣ ହେଲା କି? ନ ଯାଉ। ଏ ଗଲା।
ବଡ଼ ଘର ଦେଖନ୍ତୁ, କେତେ ସୁନ୍ଦର ଭାବରେ ମହମବତୀ ସବୁ ଲଗା ହେଇଛି, ଲିଚୁ ସବୁ ଦିଆହେଇଛି। ବଡ଼ ଏଠି ବସିଛି। ଚାଲ ଦାଣ୍ଡକୁ। ଦେଖନ୍ତୁ ବଡ଼ କେମିତି ଦୀପ ସବୁ ଲଗେଇଛି କେତେ ସୁନ୍ଦର ଭାବରେ। ଲିଚୁ ବି ସବୁ ଲଗା ହେଇଛି ପୁରା ଏପଟୁ ସେପଟ ପୁରା ପିଲା ଲଗା ହେଇଛି। ବଡ଼ଉ ନା ବର୍ଷା ସେଠି କାଇଁ ଠିଆ ହେଇଛୁ? ତଳକୁ ପଳେଇ ଆସୁନୁ। ଖଜ ଏବେ ଗୋଟେ ବଡ଼ ବମ୍ ଲଗେଇବ, ଦେଖିବା।
ବେ ନିମିକି ବାଣି ସେଠି।
ଦେଖୁନୁ, କାଗଜ ନଗେଇ କେମିତି ଚାଲି ଯାଉଛି। ଆଜି ଶ୍ରାଦ୍ଧ ବୋଲି ଆମ ଘରେ ଆଜି ଖିଚୁଡ଼ି ପ୍ରସ୍ତୁତ ହେଇଛି। ଏବେ ମୁଁ ଖାଇବି, ଖାଇକି କହିବି କେମିତି ଲାଗୁଛି।
ଖାଇଦିଅ। ହୁଁ।
ବଢ଼ିଆ ଲାଗୁଛି।
ପାଟି ନ ଯାଉ ନା।
ଖାଇଲେନି ପୁରା ମନ୍ଦିର ପ୍ରସାଦ। ଖାଡ଼ି ଜଳାଇବା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ବଡ଼ ବାପା ଏଠି ସବୁ ସଜାଡ଼ିକି ରଖିଛନ୍ତି, ଦୀପ ଜାଳିଲେଣି, କଇଁ ଫୁଲ ଆଣିକି ରଖିଛନ୍ତି। ଏବେ ଖାଡ଼ି ଜଳାଯିବ। ବୁଢ଼ା ବୁଢ଼ୀ ସବୁ ଅନ୍ଧାର ଆସିବେ, ଆଲୁଅରେ ଯିବେ। ଆଲୁଅ ଏଠି ସବୁ ଲଗା ହେଲାଣି, ଘିଅ ତେଲ ସବୁ ଲଗାଗଲାଣି, ପୁରା ଆସିବେ ସବୁ ଏବେ। ଆଉ ପ୍ରସ୍ତୁତ କରିକି ଘିତି ଆସିଛନ୍ତି ପିଠା। କି ପିଠା ବଡ଼? ଏଟା ଗଇଁଠା ପିଠା ନା କ'ଣ?
ଗଇଁଠା ପିଠା, ଦୀପ ପିଠା।
ଗଇଁଠା ପିଠା, ଦୀପ ପିଠା। ଦେଖନ୍ତୁ, କୋଉମାନେ ଜାଣିନଥିବେ, ଦେଖନ୍ତୁ ଦୀପ ଭଳି ପୁରା ହେଇଛି ଦୀପ ପିଠା। ବଡ଼ା ପ୍ରଥମେ ଦୀପ ଲଗାଗଲା, ଦୀପ ଯୋଉ ତା ଉପରେ ଧୂପ ଦିଆଯାଉଛି, ତା ଭିତରେ କଇଁ ଫୁଲ।
ଶୀଘ୍ର ଶୀଘ୍ର।
କାଗଜ ଅଛି ଲୋ, କାଗଜ ଯଦି ଦେଖିବା, ବାଣ ଦିଟା ଫୁଟେଇ କାଗଜ ନାହିଁ ଏଠି।
ଏଠି ମୁଁ ରଖିନି।
ଏବେ ଆମର ଖାଡ଼ି ଜଳା ହଉଛି।
ଘିଅ ଲଗେଇଛି ଗୁଆ ଘିଅ। ମୁଁ ଆଉ ଖାଇପାରିବିନି।
ରହିତାରୁ ଘରୁ ଆଗ ଜାଗାକୁ ଆସ।
ତ ନଗେଇଲେ ଖାଡ଼ିରେ ସମାନ କରିଦେବି।
ସମାନ କରିଦେବି, ସେଇଟା ଟିକେ ରଖିନଉନି। ଏଟା ଏଇଠି ତ ଜଡ଼ିଆ ହାଟ ପଡୁଛି, ସେଇଠି ଧରିକି ଯାଉନି। ହରି ବୋଲ।
ହରି ବୋଲ। ଏବେ ଦେଖନ୍ତୁ ଖାଡ଼ି ଜାଳି ଜାଳିକି କେମିତି ଯାଉଛନ୍ତି। ଏଇ ତୁ ରାସ୍ତା ସାରା କେମିତି ପୁରା ବାଣ ଫୁଟେଇ ଫୁଟେଇ ପୁରା ଜରି।
ଫୁଟା ଫୁଟା, ଧଡ଼ ଧଡ଼ ବାଣ ଫୁଟା। କାଇଁ ଏଇଟା ବଡ଼ା ଦେ ବାଣ।